ଭାଙ୍ଗିଗଲା ରାଉରକେଲାର ହକି ଷ୍ଟାଚ୍ୟୁ। ନିର୍ମାଣର 5 ମାସରେ ଗଳି ପଡ଼ିଲା 40 ଫୁଟର ପ୍ରତିମୂର୍ତ୍ତି। ମାଟିରେ ମୁହଁ ମାଡ଼ି ପଡ଼ିଛି ହକି ଖେଳାଳିଙ୍କର ଷ୍ଟାଚ୍ୟୁ। ଧରାଶାୟୀ ଟନ୍ ଟନ୍ ଲୁହାରେ ତିଆରି 40 ଫୁଟର ବିରାଟ ପ୍ରତିମୂର୍ତ୍ତି। ରାଉରକେଲା ବିମାନ ବନ୍ଦରକୁ ଲାଗି ରହିଥିବା ଏହି ପ୍ରତିମୂର୍ତ୍ତି ଆଜି ଅପରାହ୍ନ ପ୍ରାୟ 1:30 ବେଳେ ଗଳି ପଡ଼ିଛି। ହକି ବିଶ୍ୱକପ୍ ପାଇଁ ପ୍ରାୟ 5 ମାସ ତଳେ ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଏତେ କମ୍ ସମୟ ମଧ୍ୟରେ ହଠାତ୍ ଏତେ ବଡ଼ ପ୍ରତିମୂର୍ତ୍ତି କେମିତି ଗଳି ପଡ଼ିଲା, ତାହା ସ୍ପଷ୍ଟ ହୋଇନି। ସେପଟେ ଷ୍ଟାଚ୍ୟୁ ଗଳି ପଡ଼ିବା ପରେ ତାକୁ ପ୍ରଶାସନ ପକ୍ଷରୁ ବିଜୁଳି ବେଗରେ ଘୋଡ଼ାଇ ଦିଆଯାଇଛି। ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ସାମାନ୍ୟ ବର୍ଷା ଓ ପବନରେ ଏମିତି ହୋଇଥିବା କୁହାଯାଉଛି। ତେବେ ସ୍ଥାନୀୟ ଲୋକେ ଏଥିପାଇଁ ନିମ୍ନମାନର କାମକୁ ଦାୟୀ କରିଛନ୍ତି।
ପୁରା ନିମ୍ନମାନର କାମ ହେଇଛି, ନିମ୍ନମାନର କାମ ହେଇଛି।
ମାନର କାମ ହେଇଛି, ପୁରା ନିମ୍ନମାନର କାମ ହେଇଛି, ଆଉ କିଛି ନାହିଁ।
ରାତାରାତି ଘଫଲାତି କରିକି ଆରାମସେ କାମ କରିଦେଇଛନ୍ତି। ଏବେ ପବନ ନା କିଛି ଡାଳ ବି ଭାଙ୍ଗି ନାହିଁ, ଷ୍ଟାଚୁ ଗଳି ପଡ଼ିଲା।
ଟୋଟାଲି ପବନ ହିଁ ହେଇନି, ଗଳି ପଡ଼ିବ ମାନେ ଯୋଉ ଭଳିଆ କାମ ହେଇଛି।
ତାମାନେ ଜାଣୁଥିବେ ଆପଣ କୋଉ ଭଳିଆ ହେଇଛି କାମ ଆଉ କ'ଣ।
ତାର ଷ୍ଟ୍ରକ୍ଚର ଯେଉଁ ଠିଆ କରିଛନ୍ତି ନା, ସେଥିରେ ଯେଉଁ ପଏଣ୍ଟର ଯେଉଁ ୱେଲ୍ଡିଂ ରଡ୍ ଦେବାର କଥା, ସେଥିରେ ୱେଲ୍ଡିଂ ବିଲକୁଲ ହେଇନି। ଗୋଟେ ପବନ ଆସିଲା, ଗୋଟେ ଡାଳ ବି ଭାଙ୍ଗିନି। ଏଟା କେମିତିଆ ଭାଙ୍ଗିଲା?
ଜାନୁଆରୀ 2023 ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଥିଲା ସ୍ମାର୍ଟ ସିଟି ରାଉରକେଲା। ସହର ସୌନ୍ଦର୍ଯ୍ୟକରଣ ତଥା ହକି ପ୍ରତି ଆକର୍ଷଣ ବଢ଼ାଇବାକୁ ଏୟାରପୋର୍ଟ ଓ ବିର୍ସାମୁଣ୍ଡା ହକି ଷ୍ଟାଡିୟମ ପାଖ ଅଞ୍ଚଳରେ ନିର୍ମାଣ ହୋଇଥିଲା ହକି ଖେଳାଳିଙ୍କର ଏ ବିଶାଳ ପ୍ରତିମୂର୍ତ୍ତି, ଯେଉଁଥିରେ ବ୍ୟବହାର ହୋଇଥିଲା ଟନ୍ ଟନ୍ ଅଦରକାରୀ ଲୁହା। କାରିଗର ବାହାରୁ ଆସିଥିଲେ। ଷ୍ଟାଚ୍ୟୁ ପାଖ ଅଞ୍ଚଳକୁ ରଙ୍ଗୀନ ଆଲୁଅରେ ସଜାଇବା ସହ ଫାଉଣ୍ଟେନ୍ର ବ୍ୟବସ୍ଥା ହୋଇଥିଲା। ପୁରା ଅଞ୍ଚଳରେ ଗଢ଼ି ଉଠିଥିଲା ପାର୍କ। ସକାଳୁ ସନ୍ଧ୍ୟା ଯାଏଁ ଶହ ଶହ ଲୋକଙ୍କର ଭିଡ଼ ଜମୁଥିଲା ଏଠାରେ। କହିବାକୁ ଗଲେ ପୁରା ସହରର ସବୁଠୁ ଆକର୍ଷଣ ଓ ସେଲ୍ଫି କର୍ଣ୍ଣର ପାଲଟିଥିଲା ଏ ପ୍ରତିମୂର୍ତ୍ତି। ଏବେ ମାସ 5ଟା ଯାଇନି, ଷ୍ଟାଚ୍ୟୁ ଭାଙ୍ଗି ମାଟିରେ ଲୋଟି ପଡ଼ିଛି। ସେପଟେ କେଉଁ ପରିସ୍ଥିତିରେ ମୂର୍ତ୍ତି ଗଳି ପଡ଼ିଲା ତାର ତଦନ୍ତ ହେବ ବୋଲି କହିଛନ୍ତି ରାଉରକେଲା ମହାନଗର ନିଗମ କମିଶନର। ତଦନ୍ତ ପାଇଁ ଏକ କମିଟି ମଧ୍ୟ ଗଠନ ହୋଇଛି।
କମିଟି ହେଇଛି, ପବନରେ ହେଇଛି କି ଇଭେନ ଯେହେତୁ କେତେଟା କଟ୍ ମାର୍କସ ଇଏ ବି ମିଳିଛି, ପେଣ୍ଡିଂ ଇନଭେଷ୍ଟିଗେସନ ଯାହା ଜଣା ପଡିବ।
ପ୍ରତିମୂର୍ତ୍ତି ସ୍ଥଳର ସୌନ୍ଦର୍ଯ୍ୟକରଣ ପାଇଁ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ଷ୍ଟାଚ୍ୟୁ ଗଳିପଡ଼ିବା ପରେ ରାଉରକେଲା ସୌନ୍ଦର୍ଯ୍ୟକରଣ ନାଁରେ ହୋଇଥିବା ଏକାଧିକ ପ୍ରକଳ୍ପ ଉପରେ ବି ଉଠିଛି ପ୍ରଶ୍ନ। ପ୍ରତିମୂର୍ତ୍ତି ନିର୍ମାଣରେ ନିମ୍ନମାନର କାମ ହୋଇନଥିଲା ତ? ରାସ୍ତାଘାଟ, ଲାଇଟ୍, ପୋଖରୀ, ହକି ଛକ, ଫୁଟପାଥ ଓ ଟଏଲେଟ୍ ନିର୍ମାଣ ମଜବୁତ ଓ ଉନ୍ନତମାନର ହୋଇଛି ତ?
ତେବେ ଅପେକ୍ଷା ରହିଲା ଯେ ଷ୍ଟାଚ୍ୟୁ ପୁଣି କେତେବେଳେ ତିଆରି ହେଉଛି ଏବଂ ଆଗାମୀ ଦିନରେ ଏ ଯେଉଁ କାମଗୁଡ଼ିକ ଯେଉଁ ରାଉରକେଲା ସହରରେ କରାଯାଇଛି, ରାତାରାତି ଯେଉଁ କାମଗୁଡ଼ିକ କରାଯାଇଛି, ତାହା ମଧ୍ୟ କେତେ ଦିନ ଯାଏଁ ତିଷ୍ଠି ପାରୁଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।